ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ନାଲି ଲଙ୍କାରେ ବଶୀକରଣ ଟୋଟକା। ଏହି ବଶୀକରଣ ଆପଣ ଯାହା ଉପରେ ପ୍ରୟୋଗ କରିବେ, ସିଏ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ଗୁଲାମୀ କରିବ, ଯାହା ଚାହିଁବେ ତାହା କରିବ। ଯଦି ଆପଣ କେଉଁ ଝିଅ ବା ପୁଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଉପାୟଟି କରିକି ଦେଖନ୍ତୁ। ଆପଣଙ୍କର ପ୍ରେମିକା ବା ପ୍ରେମିକ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ, କେଉଁ ବି ସମୟରେ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣ ଏହିପରି ଗୋଟିଏ ନାଲି ଲଙ୍କା ଆଉ ଛୁଞ୍ଚି ଆଣିବେ। ତାପରେ କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ତାପରେ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଭାବିବେ। ତାପରେ ଏହି ଦୁଇଟି ଶବ୍ଦକୁ 11 ଥର ଉଚ୍ଚାରଣ କରିବେ, ୟା ବଦୁଦୁ। ତାପରେ ଆପଣ ସେଇ ବ୍ୟକ୍ତିର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ମନେ ମନେ ଭାବିଛନ୍ତି। ତାପରେ ଛୁଞ୍ଚିକୁ ଲଙ୍କାରେ ଏହିପରି ଫୋଡ଼ିଦେବେ। ଦେଖନ୍ତୁ, ଯେମିତି ଆପଣ ଛୁଞ୍ଚିକୁ ଲଙ୍କାରେ ଫୋଡ଼ିବେ, ସେଇ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। କିନ୍ତୁ ଆପଣଙ୍କୁ ଆଉ କିଛି କାମ କରିବାର ଅଛି। ତାପରେ ଆପଣ କ'ଣ କରିବେ? ଏହି ଛୁଞ୍ଚି ଆଉ ଲଙ୍କାକୁ ନେଇ କୌଣସି ଏକ ଫୁଲ ଗଛ ମୂଳରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତିଦେବେ। ତାପରେ ଦେଖିବେ ଚମତ୍କାର, କିପରି ସେ ବ୍ୟକ୍ତି ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ଇସାରାରେ ନାଚିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।